ରାଜ୍ୟରେ ଟୀକାକରଣ ଲାଗି ପ୍ରକ୍ରିୟାକୁ ଅଧିକ ସରଳ କରିବାକୁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖି କହିଛନ୍ତି, କେନ୍ଦ୍ରର ନୀତି ଅନୁଯାୟୀ ରାଜ୍ୟ ସରକାର ଟୀକା କିଣିବା ପାଇଁ ଗ୍ଲୋବାଲ ଟେଣ୍ଡର ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ କେତେକ ପ୍ରକ୍ରିୟାଗତ ଅସୁବିଧା ଯୋଗୁଁ କମ୍ପାନୀଗୁଡ଼ିକ ଆଗ୍ରହ ପ୍ରକାଶ କରୁନାହାନ୍ତି। ନବକିଶୋର ଲେଖିଛନ୍ତି, ଓଡ଼ିଶା ଦୈନିକ 3 ଲକ୍ଷ କୋଭିଡ ଟୀକାଦାନ ପାଇଁ ସକ୍ଷମ, କିନ୍ତୁ ଟୀକା ଅଭାବରୁ ଏବେ ଦିନକୁ 70,000 ଦିଆଯାଉଛି। ରାଜ୍ୟଗୁଡ଼ିକୁ ଟୀକା ଯୋଗାଣ ପାଇଁ କମ୍ପାନୀଗୁଡ଼ିକ ଅସମର୍ଥ ପ୍ରକାଶ କରୁଛନ୍ତି। କେନ୍ଦ୍ର ହାତରେ ବୈଧାନିକ ଅନୁମତି କ୍ଷମତା ଥିବାରୁ ଏ ଅସୁବିଧା ହେଉଛି। ତେଣୁ କେନ୍ଦ୍ର ସରକାର ଟୀକା କିଣି ରାଜ୍ୟକୁ ନିର୍ଦ୍ଧାରିତ ମୂଲ୍ୟ ବିନିମୟରେ ଯୋଗାଇ ଦେଉ। ସେହିପରି ଯୁକ୍ତ 2 ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାର ଟୀକାକରଣ ପାଇଁ ଲକ୍ଷ୍ୟ ରହିଛି। ତାଛଡ଼ା ପାହାଡ଼ିଆ ଓ ପଛୁଆ ଜିଲ୍ଲାଗୁଡ଼ିକରେ ଇଣ୍ଟରନେଟ୍ର ସୁବିଧା ନାହିଁ। ତେଣୁ ଏସବୁ ସ୍ଥାନରେ ଟୀକାକରଣ ପାଇଁ ଅନଲାଇନ୍ ପଞ୍ଜୀକରଣ ନିୟମ ବି କୋହଳ କରିବାକୁ ସେ ଚିଠିରେ ଅନୁରୋଧ କରିଛନ୍ତି।